ସ୍ୱର୍ଗଦ୍ୱାର ନା? ଏଇପଟେ ଗୁରୁ କୁଆଡ଼େ ଅଛି ରାସ୍ତା ପୁଣି? ଏଇଟା ଏଇଠି କ'ଣ ଭିତରକୁ ପଶିବା?
ପାଖରେ।
ଗୁମ୍ଫ ଅଛି।
ଟିକେ ଦୂର ଅଛି।
ଯିବା। ହଁ, ଟିକେ ଜୋତା ଖୋଲିଦିଏ। ଗୁପ୍ତେଶ୍ୱର। ଗୁମ୍ଫ ଭିତରେ ଯିବା ଗୁରୁ?
ହଁ, ଟିକେ ସରି।
ବର୍ତ୍ତମାନ ଆମେ ଗୁମ୍ଫ ଭିତରକୁ ପଶୁଛୁ। ଆଚ୍ଛା, ଗଲେ ହଜି ହୁଜା ଯିବା ଯଦି କ'ଣ ହଇରାଣ ହେଇଯିବା ତ ପୁରା ଗୁମ୍ଫ।
ଆଉ କରେଣ୍ଟ ଲାଇଟ୍ ଦିଆହେଇଛି ଯେ ଏବେ ନାହିଁ, ଶିବରାତ୍ରି।
ଶିବରାତ୍ରିରେ ଆସିବ, ଭଲ ଲାଗିବ। ଗୁରୁ ରୁହ, ଭୟ ଲାଗୁଛି। କେତେ ଗୁମ୍ଫ ବାଟ ଅଛି ଗୁରୁ?
ହଁ, ଯେ ଉପରେ ବାହାରିବ।
ଯୋଉଠି ପୂଜା କଲେ ସେଠି ବାହାରିବା।
ଏଇଠି ଏଇଟା କୋଉ ଠାକୁର?
କି କି ଠାକୁର ଅଛନ୍ତି?
ଯିବା ଗୁରୁ, ଆଉ ଟିକେ ପୁଣି ହଜି ଯିବା ଯଦି। ଏଇଠି ଆସିବ, ସବୁ ପାପ ଧୋଇକି ଯିବ, ଯେତେ ଲୋକ ଅଛ ସବୁ ପାପରେ।
ପାପ ଥିଲେ ଲୋକ ଲାଗିଯିବ।
ହଁ।
ଯାଇ ହବ ନାହିଁ।
ପାପ ଥିଲେ ଯାଇପାରିବନି।
ଯାଉଥିବ ଲାଗି ପାପ କରୁଥିବ ଲାଗି ମଝିରେ ରହିଯିବାର ହବ, ଇଆଡ଼େ ଆସିବ ନା କି ଆଗକୁ ଯିବ।
ଯାଇ ହବନି।
ଯାଇ ହବ ନାହିଁ।
ଯେ ପାପ କରିଥିବ ବହୁତ।
ରାସ୍ତା ତ ବଡ ଅଛି, କିସ ହେଇଛି?
କିସ ହେଇଛି? ଦିଟା ସିନା ବଡ ହେଇଛି, ଏତିକି ଏତିକି ବଡ।
ପତଳା କି?
ହଁ, ପତଲା ନାହିଁ, ଏମିତି ଯାଇ ଯେତିକି ଦେହରେ ଯିବ ସେତିକି ହବ। ଆରେ ଯଦି ପାପ କରିଥିବ ଲାଗିଯିବ ଆଗରେ।
ଏବେ ଶୁଣ ଦାସ, ଏବେ ରାସ୍ତା ବଡ ଅଛି।
ସିଆଡ଼େ ପତଳା।
ଆଗକୁ ଛୋଟ ଥିବ, ବଡ ଥିବ, ଛୋଟ ଥିବ, ଏମିତି ହେଲା କି?
ଲାଗିଯିବ ଆରି।
ବହୁତ ସୁନ୍ଦର ଲାଗୁଛି କିନ୍ତୁ ଗୁମ୍ଫ ଅଛି, ପୁରା ଥଣ୍ଡା ଲାଗୁଛି। ଆଚ୍ଛା ଗୁରୁ, ଏଇଗା ସବୁ ଆପେ ହେଇଛି ନା?
ହୁଁ, ଆପେ ହେଇଛି। ସାପ ପାର ଅଛି, ଭାଲୁ ପାର ଅଛି, ବାଘ ଅଛି, ସବୁ ଅଛି ଗୁମ୍ଫାରେ। ଚିଡ଼ିଆଖାନା ଭଳିଆ ଅଛି ସେଇଟା, ସିଆଡ଼େ ପଶି ହବ।
ସେ ମୂର୍ତ୍ତିର?
ମୂର୍ତ୍ତି ନାହିଁ, ସତ।
ଆରେ ଏପଟ ରାସ୍ତା ନାହିଁ କି ଲାଷ୍ଟ ଏଠି।
ସବୁବେଳେ ପାଣି ପଡୁଥିବ ଏମିତି। ଲିଙ୍ଗ କୋଉ ବେଳେ ଶୁଖିଲା ରୁହେନି ନା?
ନା।
ତମେ ଯାଇପାରିବନି। କିଏ? ହଁ, ପଳେଇବି। ଯିବା କି? ଯିବା। ଚାଲ।
ଏମିତି ପାଣି ପଡୁଥିବ।
ଆପଣଙ୍କର ଏଇଠି ମନସ୍କାମନା ପୂରଣ ହେବ ଯଦି ଆପଣ ଏଠାରେ ପାଣି ହାତ ଦେଇପାରିବେ। ହାତରେ ଯଦି ପାଣି ପଡ଼ିଲା, ତାହେଲେ ତୁମ ମନସ୍କାମନା ପୂରଣ ହେବ। ଆଉ ଯଦି ଆପଣଙ୍କ ହାତରେ ନ ପଡ଼ିବ, ତାହେଲେ ତୁମେ ବହୁତ କିଛି ପାପ କରିଥିବ, ମାନେ ସେଇଟା କହିହେବନି କେତେ ପାପ କରିଛ। ଏଠାରେ ଆସିବ ମାନେ ତୁମ ଭାଗ୍ୟ ଖୋଲିଯିବ। ମୋ ହାତରେ ତିନି ଠୋପା ପଡ଼ିଛି।
ଆମେ ଆସି ପହଞ୍ଚିଗଲୁ ପାରାବେଡ଼ା ଗୁମ୍ଫା। ପାରାବେଡ଼ା ଗୁମ୍ଫା ମାନେ କୋଉ ଭଳିଆ ହେଇଛି ଦେଖ। ଜୋତା ରଖିକି ଯିବା ଗୁରୁ। କୋଉ ଭଳିଆ ଗୁମ୍ଫ।
ହାଇ ପାରା ଅଛନ୍ତି, ହାଇ ପାରା ଗୁଡ଼ା।
ପାରା କାହିଁ?
ହାଡ଼ା ହାଇ ହାଇ ଉପରେ।
ଉପରେ।
ଦେଖ ପାଇଲ ହଡ଼ା।
ହଁ, ଦେଖାଗଲା। ଏଠି କେବଳ ପାରା ରହିଥିବେ ନା?
ଦେଖିପାରୁଥିବେ ଗୁପ୍ତେଶ୍ୱର କୋଉ ଭଳିଆ ତାଙ୍କ ଗୁମ୍ଫା ସବୁ ଅଛି ପାହାଡ଼ ଭିତରେ, ଦେଖିପାରୁଥିବେ। ବାବା ଗୁପ୍ତେଶ୍ୱର ଦେଖନ୍ତୁ, ଟୋଟାଲି ଗୁମ୍ଫ। ୟା ଭିତରକୁ ଯିବ ମାନେ ସବୁ ଆଶ୍ଚର୍ଯ୍ୟ ଭଳିଆ ଜିନିଷ ସବୁ ଠାକୁର ଅଛନ୍ତି।
ଗୁରୁ? ଏ ଗୁମ୍ଫା ଭିତରକୁ ଯିବା। ଲୋକ ଅଛନ୍ତି ନା କ'ଣ? ପାଟି ଶୁଭୁଛି।
ନା, ଏଟା ତ ବି।
ଏଠି ଜଳୁନି କ'ଣ ପାଇଁ ଲାଇଟ୍? ଏଠି ଜମାରୁ ଲାଇଟ୍ ଜଳୁନି, ଲାଇଟ୍ ଜମା ଦେଖାଯାଉନି।
ମୁଁ ତ 85 ଅଛି। ଏଠି ଜଳୁନି କାଇଁ ଲାଇଟ୍? ତିନି ଜଣଙ୍କ ଲାଇଟ୍ ମିଶିକି ଦେଖ ଏତିକି।
ଏଇଟା ଗୁରୁ, ଏ ଗୁମ୍ଫାକୁ ଛାଡ଼ିବେନି ବୋଧେ ନା?
ବନ୍ଦ ଅଛି। ଇଆଡ଼େ ଯାଇ ହବ।
ହେଁ?
ଇଆଡ଼େ ଯାଇ ହବ।
କୁଆଡ଼େ?
ଇଆଡ଼େ।
ହଁ, ଭିତର।
କୋଉଠି କ'ଣ ଅଛି?
ଇଆଡ଼େ ଯାଇ ହବ। ଆର ଭିତରେ ଭିତରେ ଭିତରେ।
ଉପରକୁ ପୁଣି ଉଠିବାକୁ ପଡ଼ିବ ନା?
ଉପରେ ନା, ତଳେ ଅଛି, ତଳେ।
ତଳକୁ ତଳକୁ।
ହଁ, ସେ ପାଣି ଯୋଉ ବନ୍ଦ କହୁଥିଲେ।
ଓହୋ, ଏଇଟା ହଉଛି ଏଇ ରାସ୍ତାଟା ନା?
ହଁ।
ଯିବା।
ନାଇଁ।
କାଦ ଇଏ।
ଖାଦ ନାହିଁ, ତାଲା ଦେଇଛନ୍ତି କି ନାଇଁ?